ନବୀନ ଦେଲେ ହସି, ମୋହନ ଗଲେ ଋଷି। ନବୀନଙ୍କୁ ଦେଖି ଫଶିଗଲେ ନୂଆ ରାଜ୍ୟପାଳ। ଆସନ ଛାଡ଼ି ଦୌଡ଼ିଲେ ବିଜେପି ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଇଲେଜ ନେଉଛନ୍ତି ନବୀନ। ବିନା ସିଂହାସନରେ ନବୀନ ଏବେ ବି ଜନନାୟକ। ନବୀନଙ୍କୁ ଦେଖି ରାଜ୍ୟପାଳ ଖୁସି, ମୋହନ ଗଲେ ଋଷି। କେନ୍ଦ୍ରରୁ ଟ୍ୟୁସନ ହୋଇ ଆସିଛନ୍ତି କି ନୂଆ ରାଜ୍ୟପାଳ? ନବୀନଙ୍କ ଆଗରେ ନତମସ୍ତକ ହେଲେ ବଡ଼ ନେତାଙ୍କ ସହ ନୂଆ ରାଜ୍ୟପାଳ। ଶୁକ୍ରବାର ରାଜ୍ୟପାଳ ଭାବେ ହରିବାବୁ କମ୍ଭମପତି ଶପଥ ନେଇଥିବା ବେଳେ ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶାସକ ଦଳର ନେତାଙ୍କ ସହ ଉପସ୍ଥିତ ଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆ ରାଜ୍ୟପାଳଙ୍କୁ ଅଭିବାଦନ ଦେଇଥିଲେ ଉଭୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ବ୍ୟବହାର ନବୀନଙ୍କ ପ୍ରତି ଟିକେ ଅଧିକ ଢଳିଲା ଭଳି ଲାଗୁଥିଲା। ଲାଗୁଥିଲା ନବୀନଙ୍କ ବଡ଼ ଫ୍ୟାନ୍ ଆମ ନୂଆ ରାଜ୍ୟପାଳ। ମୋହନଙ୍କ ସହ ସାଧାରଣ ଭାବେ ହାତ ମିଶାଇଥିବା ବେଳେ ନବୀନଙ୍କୁ ନତମସ୍ତକ ହୋଇ ପ୍ରଣାମ ଜଣାଇବା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ନବୀନଙ୍କ କ୍ରେଜ୍ ଏବେ ବି ଅକ୍ଷୁଣ୍ଣ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ରାଜ୍ୟପାଳ ନୁହନ୍ତି, ଆହୁରି ଅନେକ ବିଜେପି ନେତା ମଧ୍ୟ ନବୀନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିବା ଭଳି ଲାଗୁଥିଲା। କିଛି ଦଳଡିଆଁ ବିଜେପି ନେତା ତାଙ୍କ ପୁରୁଣା ସାରଙ୍କୁ ପଛରେ ବସି ଘଡ଼ି ଘଡ଼ି ଚାହିଁ ରହିଥିବା ଦେଖିବାକୁ ମିଳିଥିଲା। ମୋହନ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନବୀନ ଏବେ ବି ବିନା ସିଂହାସନରେ ରାଜା, ସେଥିରେ ଦ୍ୱିମତ ହେବାର ନାହିଁ। ନବୀନ ଯେଉଁଠି ଛିଡ଼ା ହେଉଛନ୍ତି ସେଇଠି ଭିଡ଼ ଜମୁଛି। ତେବେ ଦେଖାଯାଉ ନବୀନଙ୍କ କ୍ରେଜ୍ ମୋହନ କମେଇବାରେ ସକ୍ଷମ ହେଉଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ନବୀନଙ୍କ କ୍ରେଜ୍କୁ ନେଇ ଆଉ ମୋହନଙ୍କ ରାଗରୁଷାକୁ ନେଇ ଆଉ ଆଜିର ଏ ଚିତ୍ର ଯାହା ସ୍ପଷ୍ଟ କରୁଛି, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,